ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ ବି ଭଲ ଥିବେ ବୋଲି ଆଶା କରୁଛି। ଆଜି ଆମେ ଗୋଟେ ସ୍ୱାସ୍ଥ୍ୟକର ପୁଷ୍ଟିକର ସ୍ପ୍ରାଉଟ୍ସ କେମିତି ବନେଇବା ଏବଂ କ'ଣ ସବୁ ଲାଭ ଏଥିରେ ଏଇଟା ଖାଇଲେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ମୁଗ ଆଉ ମେଥିର ସ୍ପ୍ରାଉଟ୍ସ ବନେଇଛି। ସ୍ପ୍ରାଉଟ୍ସ ବନେଇବା ବହୁତ ଇଜି। ପ୍ରଥମେ ଆମେ ଜାଣିବା କି କ'ଣ ସ୍ପ୍ରାଉଟ୍ସ। ସ୍ପ୍ରାଉଟ୍ସ କହିଲେ ଯେକୌଣସି ମଞ୍ଜିକୁ ବତୁରାଇଲେ, ତାପରେ ତାହାକୁ ଗୋଟେ କପଡ଼ାରେ ବାନ୍ଧି ରଖିଲେ, ସେଥିରେ କିଛି ବି ଆପଣ କିଛି ବି ପକାଇବା ଦରକାର ନାହିଁ। ଖାଲି ସେଇ ମଞ୍ଜିକୁ କପଡ଼ାରେ ବାନ୍ଧି ରଖିଲେ ତାର ଟିକେ ମଏଶ୍ଚର ଥିବ, ଆମେ ଯେଉଁ ଧୋଇଥିବା ସେଇ ମଏଶ୍ଚରଟା ଥିବ, ସେଇ ମଏଶ୍ଚରରେ ହିଁ ସେଇଟା ଗଜା ହେବ। ସେଇଟାକୁ ହିଁ ସ୍ପ୍ରାଉଟ୍ସ କହନ୍ତି। ସ୍ପ୍ରାଉଟ୍ସଟା ଆପଣ ରଖିବା ଅନୁଯାୟୀ ସେଥିରେ ଗଜାଟା ବଢ଼ିଥାଏ। ମାନେ ଗୋଟେ ଦିନ ରଖିଲେ ହାଫ୍ ଇଞ୍ଚ ହୁଏ, ସେକେଣ୍ଡ ଦିନରେ ପୁରା ଗୋଟେ ଇଞ୍ଚରୁ ଟିକେ ବେଶୀ ହେବ। ଏମିତିକି 4-5 ଦିନ ରଖିଲେ, ଦେଖନ୍ତୁ ଏଠି ମୁଁ ଦେଖାଉଛି, ଏହିପରି ପୁରା ଲମ୍ବା ହେବ ତାର ଗଜାଟା ଆଉ ଦୁଇଟା ପତ୍ର ବି ଆସିବ ଛୋଟ ଛୋଟ। ଏଟାକୁ ମୁଁ 5 ଦିନରେ କଲେ ମୋର ଏମିତି ଆସେ। ଏଟାକୁ ମୁଁ 5 ଦିନ ଏମିତି ରଖିଛି। ଆଉ ଏଠି ଜାର୍ରେ ଯେଉଁଟା ନେଇଛି, ସେଇଟା ମୋର 2ଟା ରାତିର। ମାନେ ଗୋଟେ ରାତିରେ ରଖିଲେ ଅଳ୍ପ ହାଫ୍ ଇଞ୍ଚ ଆସିବ, 2ଟା ରାତି ରଖିଲେ ପ୍ରାୟ 2 ଇଞ୍ଚ ଆସିବ। ମେଥି ଟିକେ ଟାଇମ୍ ଲାଗେ ନେବାକୁ ସ୍ପ୍ରାଉଟ୍ସ ହେବାକୁ। ଯେ ସବୁ ଯାକ ଅଲଗା ଅଲଗା, ଆପଣଙ୍କୁ ଅଲଗା ଅଲଗା ମଞ୍ଜି ଅଲଗା ଅଲଗା ଟାଇମ୍ ନେବ, ସବୁ ଗୋଟେ ଟାଇମ୍ ନାହିଁ। କିନ୍ତୁ ମୁଗରେ ବହୁତ ଜଲ୍ଦି ଆସିଯାଏ। ଆପଣ ଯଦି ଚିନାବାଦାମ ନେବେ, ସେଇଟା ବି ଟିକେ ଟାଇମ୍ ଲାଗିବ, ଆଉ କଳା ଚଣା, ସେଇଟା ବି ଟିକେ ଟାଇମ୍ ଲାଗିବ। ସେଇଟା ବି ଆପଣ ବନେଇ ପାରିବେ। ଏଠି ମୁଁ ବନଉନି, କାହିଁକିନା ସେଇଟାକୁ ବଏଲ୍ କରି ନାହିଁ ତ କୁକ୍ କରିକି ଖାଇବାକୁ ପଡ଼ିବ। ସେମିତି ଚୋବେଇ ଖାଇବାଟା ଟିକେ ପ୍ରୋବ୍ଲେମ୍ ହେଇଥାଏ କଣ୍ଟିନ୍ୟୁସଲି ଚୋବେଇବାକୁ। କିନ୍ତୁ ମୁଗରେ, ମେଥିରେ ବହୁତ ଇଜି ଥାଏ। ଏଠି ମୁଁ ମୁଗ ନେଇଛି, ଦେଖନ୍ତୁ, ଗୋଟେ କପ୍। ଏବେ ଆମେ ସ୍ପ୍ରାଉଟ୍ସ ବନେଇବା, ତା ପାଇଁ ପ୍ରିପେୟାର କରୁଛି। ଏଠି ମୁଁ ମୁଗକୁ ଭଲସେ 2ରୁ 3 ଥର ଧୋଇଦେବା। ତାପରେ ଏଥିରେ ପାଣି ଢାଳି ଏହାକୁ ବତୁରାଇ ଦେବା। ପ୍ରାୟ 7-8 ଘଣ୍ଟା ଖଣ୍ଡେ ବତୁରି ଦିଅନ୍ତୁ, ଯେମିତିକି ପରଫେକ୍ଟ ବତୁରି ଯିବ। ତାପରେ ଏହାକୁ ଗୋଟେ କପଡ଼ାରେ ବାନ୍ଧି ନେବା। ତ ଏଠି ମୁଁ ନେକ୍ସଟ, ଏଠି ବେଷ୍ଟ ଟାଇମ୍ ହେଉଛି ଆପଣ ମର୍ଣ୍ଣିଂ ଟାଇମ୍ରେ ବତୁରି ଦେବେ ଏହାକୁ। ଯେତେବେଳେ ଆପଣ କୁକିଂ କରିବାକୁ ଷ୍ଟାର୍ଟ କରିବେ, ସେଇ ଟାଇମ୍ରେ ବତୁରି ଦେଲେ ଡିନର୍ ସରିଲା ବେଳକୁ ଏଇଟା ପରଫେକ୍ଟ ବତୁରି ଯାଇଥିବ। ତାପରେ ଏହାକୁ ଆପଣ ପୋଟଳି ବାନ୍ଧି ରାତିରେ ରଖିଦେଲେ ସକାଳ ବେଳକୁ ଏଇଟା ହାଫ୍ ଇଞ୍ଚର ସ୍ପ୍ରାଉଟ୍ସ ରେଡ଼ି ହେଇଯାଇଥିବ। ୟୁଟ୍ୟୁବରେ ସାତ୍ୱିକ ମୁଭମେଣ୍ଟ ବୋଲି ଗୋଟେ ଚ୍ୟାନେଲ୍ ଅଛି। ମୁଁ ଭାବୁଛି ଆପଣମାନଙ୍କ ମଧ୍ୟରୁ ବି କେତେଜଣ ଦେଖୁଥିବେ। ମୁଁ ସେଇଟା ଦେଖେ, ସେଥିରୁ କିଛି କିଛି ଫଲୋ କରେ, ବହୁତ ବଢ଼ିଆ ଲାଗେ ସେଇଟା ସବୁ ମୋତେ। ତ ସେଥିରେ ଭେଜିଟେବୁଲ୍ ସ୍ପ୍ରାଉଟ୍ସ ବିଷୟରେ ବି ସେଠିରେ ସେଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଆପଣ ଚାହିଁଲେ ସେଇଟା ବି ଦେଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ ବକ୍ସ ଦେଖିଲି, ସେଥିରେ ଛୋଟ ଛୋଟ କଣା କରିନେଇଛି, ଯଦ୍ୱାରା କି ସେଥିରେ ମୁଁ ଯେଉଁ ଲମ୍ବା ଲମ୍ବା ସ୍ପ୍ରାଉଟ୍ସ ଦେଖିଲି, ସେଇଟା ବନଉଛି ମୁଁ ସେଥିରେ। ସେଠିରେ ଆପଣ ଯେକୌଣସି ଗୋଟେ ବକ୍ସ ନିଅନ୍ତୁ, ସେଥିରେ ଛୋଟ ଛୋଟ କଣା କରିନିଅନ୍ତୁ। ଏଠି ମୋର କଣାଟା ଟିକେ ବଡ଼ ବଡ଼ ହେଇଗଲା। ଏବେ ମୁଁ ପ୍ରଥମେ ଆପଣଙ୍କୁ କପଡ଼ାରେ ପକାଉଛି। କପଡ଼ାରେ ତ ସମସ୍ତେ ବନଉଥିବେ, ସେହିପରି ହିଁ ଏହାକୁ ପକାଇ ଦେଇ ମୁଗ ସେଥିରେ ପକାଇ ଦେଇ ବାନ୍ଧିଦେବେ। ସବୁ ସ୍ପ୍ରାଉଟ୍ଟା ଡିଫରେଣ୍ଟ ଟାଇମ୍ ଲାଗେ। ଏଠି ମେଥିଟା ଟିକେ ବେଶୀ ଟାଇମ୍ ଲାଗୁଛି ମୋତେ, ପ୍ରାୟ ଗୋଟେ ଇଞ୍ଚ ଆସିବାକୁ 2ରୁ 3 ଦିନ ଲାଗୁଛି। ମୁଗ ତ ବହୁତ ଜଲ୍ଦି ହିଁ ଆସିଯାଉଛି। ତ ଏଠି ମୁଁ ସ୍ପ୍ରାଉଟ୍ସ କରିବା ପାଇଁ ଗୋଟେ ଆପଣଙ୍କୁ ଯେଉଁ ପ୍ରକାର କ୍ଲଥ୍ ଥିବ, ସେଇ କ୍ଲଥ୍ରେ ବାନ୍ଧି ରଖିଦିଅନ୍ତୁ। ଏଠି ମୁଁ କିଛି କ୍ଲଥ୍ରେ ବାନ୍ଧିଲି। ତାପରେ ଏଠି ବାକି ମୁଁ ଯେଉଁ ପ୍ଲାଷ୍ଟିକ୍ ବକ୍ସ କରିଛି, ସେଥିରେ ମୁଁ ପକାଇ ଦେଉଛି। ଯେଉଁଟାକୁ ବି ଆପଣ ଘୋଡ଼େଇ ରଖିବେ, କ୍ଲଥ୍ ବକ୍ସଟାକୁ ରଖିଲେ ବି, କ୍ଲଥ୍ରେ ରଖିଲେ ବି ଘୋଡ଼େଇ ରଖନ୍ତୁ। କ୍ଲଥ୍ ଉପରେ ଯେକୌଣସି ଗୋଟେ ଜାଗା ରଖି ତା ଉପରେ ଘୋଡ଼େଇ ଦିଅନ୍ତୁ। ଆଉ ଏମିତି ଡବାରେ ବି, ପ୍ଲାଷ୍ଟିକ୍ ଡବାରେ ରଖିଲେ ବି ସେଇଟାକୁ ବି ଘୋଡ଼େଇ ଦିଅନ୍ତୁ। ବାସ୍, ଏତିକି ହିଁ, ଆଉ କିଛି ନାହିଁ। ଏଇଟାକୁ ଆପଣ ଏଭ୍ରି 3-4 ଆୱାର୍ସରେ ଟିକେ ଟ୍ୟାପ୍ ତଳେ ନେଇ ଏମିତି ପାଣି ରଖୁଥିବେ, ତାର ପାଣି ବି ଛାଣି ଦେଉଥିବେ। ବେଶୀ ପାଣି ସାଙ୍ଗରେ ବି ରଖିବେନି, କାହିଁକିନା ଏହାକୁ ମଏଶ୍ଚର ଦରକାର। ଏହି ମଏଶ୍ଚରରେ ହିଁ ଏଇଟା ସ୍ପ୍ରାଉଟ୍ସ ବନିବ। ଏହାକୁ ଖରା ପଡ଼ିବା ଜାଗାରେ ରଖିବେନି, ନାଇଁ ତ ଏଇଟା ଡ୍ରାଇ ହେଇଯିବ। କିଚେନ୍ ପ୍ଲାଟଫର୍ମ ଉପରେ ହିଁ ରଖିଦେବେ, ଯଦ୍ୱାରା କି ଏଇଟା ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ମୁଁ ପ୍ଲାଷ୍ଟିକ୍ ଡବାରେ ରଖିବାଟା ଏହିପରି ରଖୁଛି, ଯଦ୍ୱାରା କି ସେଥିରେ ଯଦି ଏକ୍ସଟ୍ରା ପାଣି କିଛି ଥିଲେ ସେଇଟା ବି ବାହାରି ପଡ଼ିବ। ତାପରେ ଏଠି ଆମ ଘରେ ସମସ୍ତଙ୍କ ଘରେ ଭାତ ଗଳା ଛିଟିକି ଥିବ, ଆପଣ ସେଥିରେ ବି ବନେଇ ପାରିବେ। ନାଇଁ ତ ଆମେ ତେଲ ଡିପ୍ ଫ୍ରାଏ କଲେ ଯେଉଁ ଛଣା ୟୁଜ୍ କରୁଛେ, ସେଥିରେ ବି ବନେଇ ପାରିବେ। ବହୁତ ବଢ଼ିଆ ବନିବ ଯେଉଁଥିରେ ବି।
ଏମିତି ମଞ୍ଜି ସ୍ପ୍ରାଉଟ୍ସଠୁ ବି ଭେଜିଟେବୁଲ୍ ମଞ୍ଜିର ସ୍ପ୍ରାଉଟ୍ସ, ମାନେ ଡାଲି ଜାତୀୟଠୁ ଭେଜିଟେବୁଲ୍ ମଞ୍ଜିର ସ୍ପ୍ରାଉଟ୍ଟା ବହୁତ ଭଲ। କିନ୍ତୁ ସବୁ ତ ମିଳୁନି, କିନ୍ତୁ କିଚେନ୍ରେ ତ ମେଥି ଥିବ ସମସ୍ତଙ୍କ କିଚେନ୍ରେ। ତ ଏଠି ମୁଁ ମେଥି ଆଉ ମୁଗର ବନଉଛି, ବହୁତ ବଢ଼ିଆ ବନିବ। ଯଦି ଯେକୌଣସି ଆପଣଙ୍କୁ ପରିବା ମଞ୍ଜି ମିଳୁଛି, ସେଥିରେ ବି ଆପଣ ବନେଇ ପାରିବେ। ଏଠି ଦେଖନ୍ତୁ, ମେଥି ବତୁରୁଛି। ମେଥି ଯଦି ବତୁରୁଛନ୍ତି, ଏହାର ପାଣିକୁ ୱେଷ୍ଟ କରନ୍ତୁନି। ଆପଣ ଏମିତି ହିଁ ପିଇପାରିବେ, ନାହିଁ ତ ଜୁସ୍ କଲେ ଜୁସ୍ରେ ଆଡ଼୍ କରିପାରିବେ, ନାହିଁ ତ ଏଇଟାକୁ ଫେସ୍ରେ ବି ଆପ୍ଲାଏ କରିପାରିବେ। ହେୟାର୍ ପାଇଁ ବି ବହୁତ ଭଲ ମେଥି, ଆପଣମାନେ ଜାଣିଥିବେ। ତ ହେୟାର୍ରେ ବି ଆପଣ ଯଦି ହେଡ଼୍ ବାଥ୍ କରିବା ପୂର୍ବରୁ ଟିକେ ଆପ୍ଲାଏ କରି କିଛି ସମୟ ଛାଡ଼ିଦେବେ, ବହୁତ ଭଲ ଲାଗିବ। ତାପରେ ଏଠି ମେଥିକୁ ମୁଁ ଏହିପରି ଭାବରେ ବାନ୍ଧି ଦେଉଛି। ଆମେ ଏହାକୁ ସ୍ପ୍ରାଉଟ୍ସ ହେବା ପାଇଁ ରଖିଦେବା, କିନ୍ତୁ ଏଥିରେ ପାଣି ପକାଇବାକୁ ଜମାରୁ ଭୁଲିବେନି। ଯଦି ପାଣି ପକାଇବେନି, ଏଇଟା ଲାଳିଆ ହେଇଯିବ ମଞ୍ଜି ଗୁଡ଼ାକ ଏବଂ ଭଲ ସ୍ପ୍ରାଉଟ୍ସ ବନିବନି, କାହିଁକିନା ଏହାକୁ ମଏଶ୍ଚର ଦରକାର, ଆମେ ବାନ୍ଧି ରଖିବା। ତ ଏଠି ମେଥି ଆଉ ଏଟାକୁ ମୁଁ ରଖିଦେଉଛି। ସ୍ପ୍ରାଉଟ୍ସଟା ହେଲ୍ଥ ପାଇଁ ବହୁତ ଭଲ। ଏଇ ସ୍ପ୍ରାଉଟ୍ସ ଖାଇବା ଦ୍ୱାରା ବ୍ଲଡ଼ ସୁଗର ଲେଭେଲଟା ନର୍ମାଲ ହୋଇଥାଏ ଏବଂ କ୍ୟାନ୍ସର ବି ଏହାଦ୍ୱାରା ପ୍ରିଭେଣ୍ଟ ହୋଇଥାଏ। ଆଉ ଆପଣଙ୍କୁ ଯଦି ଡାଇଜେସନ୍ ପ୍ରୋବ୍ଲେମ୍ ହୋଇଥାଏ, ଏଇଟା ଇଜି ଡାଇଜେସନ୍ ହୋଇଥିବାରେ ସାହାଯ୍ୟ କରେ। ବହୁତ ଲୋକ କହନ୍ତି କି ମୋତେ ସ୍ପ୍ରାଉଟ୍ସ ଖାଇଲେ ଲୁଜ୍ ମୋସନ୍ ହେଉଛି ଏମିତି, ବଟ୍ ଏଇଟାକୁ ଆପଣ ଫାଷ୍ଟ ଗୋଟେ ଦିନ ଖାଇବେ ଯଦି, ଏଇଟା ସେମିତି ହେବ। ତାପରେ ଆପଣ ହେଉଥିଲେ ବି କଣ୍ଟିନ୍ୟୁସରେ ଅଳ୍ପ ଅଳ୍ପ ଖାଆନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ହ୍ୟାବିଟ୍ ହେଇଯିବ ଆପଣଙ୍କର ଷ୍ଟମାକକୁ, ତାପରେ କିଛି ବି ହେବନି। ଆପଣ ୟାକୁ ଫ୍ରୁଟ୍ ସହିତ ଆଡ଼୍ କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ବ୍ରେକଫାଷ୍ଟରେ ନିଏ, ମୋର ଏକ୍ସପିରିଏନ୍ସ, ତ କିଛି ବି ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ଆପଣ କିଏ ୱେଟ୍ ଲସ୍ ହେବାକୁ ଚାହୁଁଛନ୍ତି, ତ ବ୍ରେକଫାଷ୍ଟ ଆଉ ଡିନରରେ ଖାଲି ସ୍ପ୍ରାଉଟ୍ସ ନିଅନ୍ତୁ, ଦେଖିବେ ଆପଣଙ୍କ ୱେଟ୍ଟା ସମାନ ରହିବ, ନାହିଁ ତ ଅଳ୍ପ ଟିକେ ବି କମିବାର ବି ଚାନ୍ସ ଥିବ, କିନ୍ତୁ ବଢ଼ିବନି। ଏହି ସ୍ପ୍ରାଉଟ୍ସଟା ବହୁତ ହେଲ୍ଦି, କେମିତିକି ଆମେ ଏଥିରେ କିଛି ବି କେମିକାଲ୍ସ କିଛି ବି ପକାଉନୁ, ପୁରା ଅର୍ଗାନିକ୍ ଆମ ହାତରେ ଆମେ ବନାଉଛୁ ଏବଂ କଷ୍ଟ ବି ଫ୍ରି, କିଛି ବି କଷ୍ଟ ନାହିଁ। ଆପଣ ଏଇଟାକୁ ଯେତେ ଦିନ ରଖିବେ, ଏହାର କ୍ୱାଣ୍ଟିଟି ସେତେ ବଢ଼ୁଥିବ। ତ ଆପଣ ଏତିକି ଟିକେ ମଞ୍ଜି ବତୁରେଇ ରଖିଲେ ସେଥିରେ ଏତେ ସ୍ପ୍ରାଉଟ୍ସ ଆସିବ, କେତେ ବଢ଼ିଆ ନା? ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକ ସ୍ପ୍ରାଉଟ୍ସ ରଖିଦେଲି। ନେକ୍ସଟ ଦିନ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେ ପ୍ରାୟ 1 ଇଞ୍ଚର ସ୍ପ୍ରାଉଟ୍ସ ହେଇଯାଇଛି। ଦେଖନ୍ତୁ, ଏଠି ଛିଟିକିରେ ବି, ଭାତ ଗଳା ଛିଟିକିରେ ବି ବହୁତ ବଢ଼ିଆ ସେ ଆସୁଛି। ତ ଆପଣ ଏହିପରି ଡାଇରେକ୍ଟ ପକାଇ ଦେଇପାରିବେ ମଞ୍ଜିଟାକୁ ବତୁରିଲା ପରେ, ଯେଉଁଟାକି ବହୁତ ଇଜି, ବାନ୍ଧିବାକୁ ବି ଦରକାର ନାହିଁ। ଏସବୁ କରିବାରେ ମାତ୍ର 1ରୁ 5 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ମଝିରେ ମଝିରେ ଧୋଇବାଟା ଆମେ ନ ଭୁଲି ଧୋଇବା ଦରକାର। ତ ଏଠି ଦେଖନ୍ତୁ, କପଡ଼ାର ବି ବହୁତ ବଢ଼ିଆ ସେ ଆସିଛି। ଏଇଟା କପଡ଼ାର ଆଉ ଏଇଟା ଗୋଟେ ଦିନର, ମାନେ ଗୋଟେ ରାତିର। ନେକ୍ସଟ ଆପଣ ଯଦି 2ରୁ 3 ଦିନ ରଖିବେ, ମାନେ ବହୁତ ବଢ଼ିଆ ଆସିବ। ଆପଣ ଏତିକି ସ୍ପ୍ରାଉଟ୍ସ ଯଦି ବାହାରେ କିଣିବେ, ମାନେ ଏହାର କଷ୍ଟ ବହୁତ ବେଶୀ ହେଇଥାଏ, ତ ଘରେ କରିବା ବହୁତ ଭଲ ମୋ ପକ୍ଷରେ। ମେଥିଟା ଦେଖନ୍ତୁ, ବହୁତ କମ୍ ଆସିଛି। ମେଥିଟା ବନିବାକୁ ଟିକେ ଟାଇମ୍ ଲାଗିବ। ସ୍ପ୍ରାଉଟ୍ସ ବନିବାକୁ ପ୍ରାୟ 3-4 ଦିନ ପରେ ଏଇଟା ଟିକେ 1 ଇଞ୍ଚରୁ ଟିକେ ବେଶୀ ହେବ, କିନ୍ତୁ ବହୁତ ବଡ଼ ବି ହେଉନି ମେଥିଟା। ବେଶୀ ଦିନ ରଖିଲେ ବୋଧେ ହେବ, ପ୍ରାୟ 7 ଦିନ ପର୍ଯ୍ୟନ୍ତ ଏଇଟା ରଖନ୍ତି। କିନ୍ତୁ ମୁଁ ପ୍ଲାଷ୍ଟିକ୍ ବକ୍ସର ବି ଦେଖାଉଛି, ଏଇଟା ବି ଏହି ଟାଇପ୍ର ଅଛି। ମୁଁ ଏଇଟାକୁ ଏଇ ଫାର୍ଷ୍ଟ କପଡ଼ାରେ ବାନ୍ଧିବାଟା ଖାଇ ୟୁଜ୍ କରିଥାଏ। ବାକି ସେଇ ଯେଉଁ ମୁଁ ପ୍ଲାଷ୍ଟିକ୍ ଡବାରେ ରଖିଥାଏ, ସେଇଟା ପ୍ରାୟ 5 ଦିନ ପରେ ହିଁ ମୁଁ ସେଇଟାକୁ ୟୁଜ୍ କରେ, ଯଦ୍ୱାରା କି ସେଇଟା ବହୁତ ବଢ଼ିଆ ବଢ଼ିଆ ହେଇ କ୍ରଞ୍ଚି ହେଇଥିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ଦିନ କାଢ଼ିଲି ଏଇଟାକୁ। ସେକେଣ୍ଡ ଦିନ ଏଇଟା ଏତିକି ବଡ଼ ହେଇଛି। ମେଥିଟା ଟିକେ ବଡ଼ ହେଲା ସେକେଣ୍ଡ ଦିନରେ, ଆଉ ମୁଗଟା ତାଠୁ ବେଶୀ ବଡ଼ ହେଲା। ମୁଗଟା ବହୁତ ଇଜି ଲାଗେ ଖାଇବାକୁ ମୋତେ, ତ ମୁଗଟା ଏମିତି ହିଁ ଖାଇନିଏ ମୁଁ। ଖାଲି ମୁଗଟାକୁ ବି ଆପଣ ଟିକେ ଫ୍ରାଇ ଭଜା ଟାଇପ୍ର କରି ଖାଇପାରିବେ ମୁଗ ସ୍ପ୍ରାଉଟ୍ସକୁ, ବହୁତ ବଢ଼ିଆ ଲାଗିବ। ମେଥିଟା ଖାଲି ମେଥି ଖାଇଲେ ଟିକେ ପିତା ଲାଗେ, ତ ଆପଣ ମୁଗ ଆଉ ମେଥି କିଛି ଫ୍ରୁଟ୍ସ ସହିତ ମିଶାଇ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ହଁ, ଏଥିରେ ନଡ଼ିଆ ପକାଇବାକୁ ଭୁଲନ୍ତୁ ନାହିଁ। ନଡ଼ିଆଟା ବି ବହୁତ ଭଲ ହେଲ୍ଥ ପାଇଁ। ତ ଏଥିରେ ନଡ଼ିଆ ବି ଛୋଟ ଛୋଟ ଖଣ୍ଡ କରି କାଟିଲେ ଆହୁରି ବଢ଼ିଆ ଲାଗିବ, ହେଲ୍ଥ ପାଇଁ ବି ବହୁତ ଭଲ।
ଏବେ ଦେଖନ୍ତୁ, ଏଠି ଆମର ଏହି ସ୍ପ୍ରାଉଟ୍ସ ହେଇଗଲା। ଆପଣ ଯଦି ଏହି ସ୍ପ୍ରାଉଟ୍ସ ବ୍ରେକଫାଷ୍ଟରେ ଯଦି ଖାଇବେ, ଆପଣଙ୍କ ପୁରା ଦିନ ପୁରା ଏନର୍ଜି ହେଇ ରହିବ, ମାନେ ଲାଇଟ୍ ଲାଗିବ ଫିଲ୍, ପୁରା ଲାଇଟ୍ ଫିଲ୍ କରିବେ। ଏବଂ ଆପଣଙ୍କୁ ଯଦି ଏସିଡ଼ିଟି ଏସବୁ ଥିଲେ ବି ଧୀରେ ଧୀରେ ସବୁ ସୁସ୍ଥ ହେଇଯିବେ ଆପଣମାନେ। ତ ଟ୍ରାଏ ଜରୁର କରନ୍ତୁ। ଏବେ ଆମେ ଦେଖିବା ଏହାକୁ ଷ୍ଟୋର୍ କେମିତି କରିବା। ଏହାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିପାରିବେ ପୁରା 1 ୱିକ୍ ପର୍ଯ୍ୟନ୍ତ। କିନ୍ତୁ ଏଇଟା ଷ୍ଟୋର୍ କଲାବେଳେ ଏଥିରେ କିଛି ବି ମଏଶ୍ଚର୍ ଯେମିତି ନଥିବ, ମାନେ ଓଦାଳିଆ ନଥିବ, ପୁରା ଡ୍ରାଇ ହେଇଥିବା ଦରକାର। ଯଦି ଡ୍ରାଇ ପରି ଲାଗୁଛି, ଆପଣ ଏହାକୁ ପଙ୍ଖା ତଳେ ବି ଡ୍ରାଇ କରି ରଖିଦେବେ ଯଦି ଟିକେ ଓଦାଳିଆ ଲାଗୁଛି। ନାହିଁ ତ ଆପଣ ଏହାକୁ ଯେଉଁଦିନ ଆପଣ ସ୍ପ୍ରାଉଟ୍ଟାକୁ ଫ୍ରିଜ୍ ରଖିବେ, ତା ପୂର୍ବ ଦିନ ଆପଣ ରାତିରେ ଏଟାକୁ ପାଣିରେ, ଇଭିନିଂ ଟାଇମ୍ରେ ପାଣି ପକାନ୍ତୁ। ତାପରେ ଏଥିରେ ପାଣି ପକାନ୍ତୁନି, ଯଦ୍ୱାରା କି ଏଇଟା ସକାଳ ବେଳକୁ ମଏଶ୍ଚର୍ ଫ୍ରି ହେଇ ବହୁତ ବଢ଼ିଆ ରହିଥିବ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଡବାର ସ୍ପ୍ରାଉଟ୍ସଟା ଦେଖେଇବି। ବହୁତ ବଢ଼ିଆ ହେଇଛି ଏଇଟା। ଏଠି 3 ଦିନ ବୋଧେ, 3-4 ଦିନ ପରେ ମୁଁ ଦେଖାଉଛି, ବହୁତ ବଢ଼ିଆ ହେଇଛି ଏଠି। ଏବେ ଏଟାକୁ ମୁଁ ଆହୁରି 2 ଦିନ ରଖିବି। ଏଇଟା ଆପଣ ପିଲାମାନଙ୍କୁ ବନେଇକି ଦେଲେ ବହୁତ ବଢ଼ିଆ ଖାଇବେ। ମୋ ଝିଅ ବହୁତ ବଢ଼ିଆ ସେ ଖାଏ। ଏହିପରି ବନେଇକି ଦେଲେ ସେଇଟା କ୍ରଞ୍ଚି ଲାଗେ ଖାଇବାକୁ, ସେ ବହୁତ ବଢ଼ିଆ ଏନ୍ଜୟ କରେ। ସ୍ପ୍ରାଉଟ୍ସଟା ଆପଣ ଆପଣଙ୍କ ଫୁଡ଼ରେ ଯେତିକି ଯେଉଁଟା ଖାଉଥିବେ, ସାଲାଡ଼ ହଉ ଯେଉଁଟା ବି, ସେଥିରେ ଗୋଟେ 30% ଏଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଆପଣ ଯେକୌଣସି ଡାଲି, କରି ଯେଉଁଟା ବନେଇଲେ ବି ସେଥିରେ ଟିକେ ଟିକେ ଏଡ଼୍ କରିଦିଅନ୍ତୁ। ସେଥିରେ ବି ଯଦି ଆପଣଙ୍କୁ ଡାଇରେକ୍ଟ ଖାଇବାକୁ ଇଚ୍ଛା ହେଉନି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି, ଲମ୍ବା ଲମ୍ବା ହେଇ। ଏଇଟା ତ ମୁଁ ପୁରା ଏବେ ଏଇଟାକୁ ମୁଁ ଥାର୍ଡ଼ ଟାଇମ୍ ବନଉଛି ଏମିତି। ତ ପ୍ରଥମେ ମୁଁ ବି ଛୋଟ ଛୋଟ ବନାଉଥିଲି ସ୍ପ୍ରାଉଟ୍ସ, କିନ୍ତୁ ଯେବେଠୁ ଏପରି ବଡ଼ ବଡ଼ ବନେଇଲି, ସେବେଠୁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗୁଛି ମୋତେ। ତ ଆଶା କରୁଛି କି ଏହି ସ୍ପ୍ରାଉଟ୍ସ ଭିଡ଼ିଓଟା ଆପଣମାନଙ୍କୁ କିଛି କାମ ଦେବ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ବା କିଛି ନୂଆ ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।